ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। 12,75,000 ପରେ ବି ପାଇବେ ଆହୁରି 20 ପ୍ରକାରର ଟ୍ୟାକ୍ସ ଡିଡକ୍ସନ୍ସ ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଫାଇନାନ୍ସିଆଲ ଇୟର 2025-26, ଆନୁଆଲ ଇୟର 2026-27 ପାଇଁ। ତେଣୁ ଚାଲନ୍ତୁ ଡିଟେଲ୍ସ ତଥ୍ୟ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା ଏବଂ କ'ଣ କ'ଣ ଆମର ସୁବିଧା ଅଛି, ଯେଉଁଟାକି 12,75,000 ଆମର ଯେଉଁ ନୂଆ ଟ୍ୟାକ୍ସ ରିଜିମ୍ ଆସିଛି ବଜେଟରେ, ଯେଉଁଟାକି 2025-26 ଫାଇନାନ୍ସିଆଲ ଇୟର, ଆନୁଆଲ ଇୟର 26-27 ପାଇଁ ଆସିଛି। ସେଥିରେ ଆପଣମାନେ ଜାଣିଥିବେ, 12 ଲକ୍ଷ ଟଙ୍କାର ଗ୍ରସ୍ ଇନକମ୍, ତା ସହିତ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ଛାଡ଼ିକି ଆହୁରି ମଧ୍ୟ ଯେଉଁଟା ଅଛି 20 ପ୍ରକାରର ଟ୍ୟାକ୍ସ ଡିଡକ୍ସନ ସବୁ ଆପଣମାନେ କ'ଣ କରିବେ, କ୍ଲେମ୍ କରିପାରିବେ, ପାଇପାରିବେ ନୂଆ ଟ୍ୟାକ୍ସ ରିଜିମ୍ରେ। ତାକୁ ଆମେ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଲେଖିଦେଇଛି ଏଠି କ'ଣ କ'ଣ ଆମର ଟ୍ୟାକ୍ସ ଡିଡକ୍ସନ ସବୁ ଅଛି। ଏଠି ଦେଖନ୍ତୁ, ପ୍ରଥମେ ଆପଣମାନେ ଜାଣିପାରୁଥିବେ ଯେ ଯଦି ଆପଣମାନେ ସାଲାରାଇଡ୍ ଏମ୍ପ୍ଲୟ ଅଛନ୍ତି, ସାଲାରୀ ଏମ୍ପ୍ଲୟ ଅଛନ୍ତି, ତାହେଲେ ଆପଣମାନଙ୍କୁ ଷ୍ଟାଣ୍ଡାର୍ଡ ଡିଡକ୍ସନ କେତେ ଟଙ୍କା ମିଳିବ ନା 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିବ। ତାହେଲେ 12 ଲକ୍ଷ ପ୍ଲସ୍ ଆମର 75,000 ହେଇଗଲା କ'ଣ ନା ଷ୍ଟାଣ୍ଡାର୍ଡ ଡିଡକ୍ସନ। ତ ଟୋଟାଲ 12,75,000 ହେଇଗଲା। ଯଦି ସାଲାରିଡ୍ ଏମ୍ପ୍ଲୟ ଅଛନ୍ତି, ସରି, ଯଦି ଆପଣମାନେ ଫ୍ୟାମିଲି ପେନସନର ଅଛନ୍ତି ବା ପେନସନରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ଷ୍ଟାଣ୍ଡାର୍ଡ ଡିଡକ୍ସନ କେତେ ମିଳିବ ନା 15,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିବ ବା 1/3 ଅଫ୍ ଆପଣଙ୍କର ପେନସନ, ଯେଉଁଟା କମ୍ ହେଇଥିବ ସେଇଟା ଆପଣଙ୍କର କଟାଯିବ ଷ୍ଟାଣ୍ଡାର୍ଡ ଡିଡକ୍ସନ। ତା ଅର୍ଥ 15,000 ଟଙ୍କା କଟାଯିବ। ତାପରେ ମେନ୍ ପଏଣ୍ଟଟା ଏଇଠି ଆସୁଛି ଆପଣଙ୍କର ଆଉ ଗୋଟେ ବଡ଼ ଡିଡକ୍ସନ ସବୁଠୁ ହେଉଛି, ସମସ୍ତେ ମନା କରୁଛନ୍ତି କିନ୍ତୁ ଏଇଟା ହେଉଛି ସବୁଠାରୁ ବଡ଼ ଡିଡକ୍ସନ, ଯେଉଁଟା ହେଉଛି 80CCD 2, up to 2 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଡିଡକ୍ସନ ନେଇପାରିବେ, ଯଦି ଆପଣଙ୍କର ସେଇ ଅନୁସାରେ କ'ଣ ହେଇଥିବ, କଣ୍ଟ୍ରିବ୍ୟୁସନ ହେଇଥିବ। ତ 80CCD 2ରେ କିଏ ଯିବ ନା ଯେଉଁଟା ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ ଥାଏ, ଯେଉଁଟା ଆପଣଙ୍କର ଯେଉଁଠି ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ 14% ଆପଣଙ୍କୁ ଦେଉଛି, ସେଇ 14% ଆପଣମାନଙ୍କର କ'ଣ ହେବ ନା ଯେଉଁ ଡିପୋଜିଟ୍ କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ ଗୋଟାକ ଆପଣଙ୍କର ଡିଡକ୍ସନ ପାଇଁ ଏଲିଜିବଲ୍ ହେବ। ହେଲା, ଆପଣ ଯେଉଁ 10% କରୁଛନ୍ତି ସେଇଟା ଡିଡକ୍ସନ ନୁହଁ, ଆପଣଙ୍କର 14% ଯେଉଁଟା ରହୁଛି ସେଇଟା ଆପଣଙ୍କର ଡିଡକ୍ସନ ହେବ ବେସିକ୍ ପ୍ଲସ୍ ଡିଏର। ବୁଝିପାରିଲେ? ଯେଉଁଟା ଏନପିଏସ୍ରେ କଣ୍ଟ୍ରିବ୍ୟୁସନ କରୁଛି ଏମ୍ପ୍ଲୟର, ଯିଏ ଆମକୁ ଚାକିରି ଦେଇଛି ତା ଦ୍ୱାରା। ହେଲା, ତ ଏଠି ଆଉ କ'ଣ କ'ଣ ରହିଲା ଦେଖିବା ଆମେ। ଦେଖନ୍ତୁ, ତାପରେ ଅଛି ଗୋଟେ, ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, 80CCD 2, ସମସ୍ତେ ମନେ ରଖିବେ, ଏଥିରେ ଡିଡକ୍ସନ ନିଆଯାଇପାରିବ। ତାପରେ ଇଣ୍ଟରେଷ୍ଟ ଅନ୍ ହୋମ୍ ଲୋନ୍, ଯଦି ଆପଣମାନେ ହୋମ୍ ଲୋନ୍ କରିଛନ୍ତି, ତାର ଇଣ୍ଟରେଷ୍ଟ ପେ କରୁଛନ୍ତି, କିମ୍ବା ରେଣ୍ଟ ପ୍ରପର୍ଟି ରହୁଛନ୍ତି, ତା ପାଇଁ ବି ଲୋନ୍ ନେଇଛନ୍ତି, ତା ପାଇଁ ମଧ୍ୟ ଆପଣମାନେ ଇଣ୍ଟରେଷ୍ଟ ଦେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ କ'ଣ କରିବେ, ଅପ୍ ଟୁ 25,000, 5,000ରୁ ନେଇକି ଆପଣ 25,000 ପର୍ଯ୍ୟନ୍ତ କ'ଣ କରିବେ, କ୍ଲେମ୍ କରିପାରିବେ ନୂଆ ଟ୍ୟାକ୍ସ ରିଜିମ୍ରେ। ତାପରେ ଆଉ ଗୋଟେ, ଯଦି ଜଣେ ଜଣେ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଏକ୍ସଟ୍ରା ବେନିଫିଟ୍ କିଛି ଆସେ, ବୋନସ୍ ଆସେ, ହେଲା, ଯେମିତି ରେଲୱେ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଏକ୍ସଟ୍ରା ଇନକମ୍ଟି ଆସେ, ତାଙ୍କର ଡିଡକ୍ସନ ମଧ୍ୟ ଆପଣମାନେ ନେଇପାରିବେ। ସେଇଟା 30% ପର୍ଯ୍ୟନ୍ତ ଅଛି। ଆପଣମାନଙ୍କ ସିଏ ସହିତ, ଆପଣଙ୍କର ନିଜ ସିଏ ସହିତ କଣ୍ଟାକ୍ଟ କରିକି ଆପଣମାନେ ତାକୁ କ୍ଲେମ୍ କରେଇ ପାରିବେ। ହେଲା, ତାପରେ ଦେଖିବା ଆଉ କ'ଣ କ'ଣ ଡିଡକ୍ସନ ସବୁ ଅଛି। ବହୁତ ଗୁଡ଼ାଏ ଡିଡକ୍ସନ ଅଛି ନୂଆ ଟ୍ୟାକ୍ସ ରିଜିମ୍ରେ। ଆପଣମାନେ କ'ଣ କରିବେ, ଭିଡ଼ିଓକୁ ଲାଇକ୍ ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ବିଭିନ୍ନ ପ୍ରକାର ଜିନିଷ ସବୁ ଆସୁଥିବ ଟ୍ୟାକ୍ସ ଉପରେ, ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡ୍। ଇନକମ୍ ଟ୍ୟାକ୍ସର ଗୋଟେ ପ୍ଲେଲିଷ୍ଟ ପୁରା କରାହେଇଛି, ସେଇ ପ୍ଲେଲିଷ୍ଟକୁ ଗଲେ ଆପଣ ବହୁତ ଜିନିଷ ପାଇଯିବେ। ତାପରେ transport allowance for specially disabled employees, ଯେଉଁମାନେ ସ୍ପେସିଆଲି ଡିଜାବୁଲ୍ ଏମ୍ପ୍ଲୟି ଅଛନ୍ତି ସେମାନଙ୍କ ପାଇଁ ଟିଏ ଯେଉଁଟା କୁହାହେଉଛି, ତାର ଯେଉଁ ଆଲାଉନ୍ସ ପାଉଛନ୍ତି ସେମାନେ ମଧ୍ୟ ଡିଡକ୍ସନ ପାଇଁ ଏଲିଜିବଲ୍ ହେଇପାରିବେ। Any allowance for travelling or tour, ମନେକର ଟୁର୍ରେ ଯାଉଛନ୍ତି ଟ୍ରାଭେଲ୍ କରିବା ପାଇଁ, କେଉଁଠି ଚୋର ଧରିବାକୁ ଗଲେ, ତାହେଲେ ଆପଣମାନଙ୍କୁ କ'ଣ କରାହେବ ନା ଯେଉଁ ଆଲାଉନ୍ସ ଯଦି ପାଉଥିବେ ତାକୁ ମଧ୍ୟ କ୍ଲେମ୍ କରିପାରିବେ ଡିଡକ୍ସନରେ। ତାପରେ ଅଛି expenditure for travelling to work, ମନେକର କାମରେ ଯାଉଛନ୍ତି ତାହେଲେ ମଧ୍ୟ ହେବ। ହେଲା, ତାପରେ ଏଇଟା ଦେଇଦେଇଛି କେଉଁ ସେକ୍ସନ ଅଣ୍ଡରରେ ନା USA 80JJAA ଅଣ୍ଡରରେ ଆପଣମାନେ କ୍ଲେମ୍ କରିପାରିବେ। ତାପରେ interest received on post office saving account, post officer saving ଆକାଉଣ୍ଟର ଯେଉଁ ଇଣ୍ଟରେଷ୍ଟ ପାଉଛନ୍ତି ସେଥିରେ ମଧ୍ୟ ଟ୍ୟାକ୍ସ ଡିଡକ୍ସନ୍ସ ପାଇପାରିବେ। PPF and Sukanya Samriddhi account, ଯେଉଁ ଆପଣଙ୍କର ଝିଅ ଯଦି ଥିବେ କି ଆପଣଙ୍କର ଯଦି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିଥିବେ, ସେଥିରେ ଇଣ୍ଟରେଷ୍ଟ ପାଉଥିବେ, ସେଥିରେ ଯେଉଁ ପାଉଛନ୍ତି ତାକୁ ମଧ୍ୟ ଆପଣମାନେ କ୍ଲେମ୍ କରିକି ଦେଖାଇ ପାରିବେ। ହେଲା, କେବଳ ଇଣ୍ଟରେଷ୍ଟ ନୁହଁ, ସେଥିରେ କେତେ କ'ଣ ଜମା କଲେ ଆପଣଙ୍କ ସିଏ ସହିତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସହିତ କଣ୍ଟାକ୍ଟ କରିକି ଆପଣମାନେ ରିଟର୍ନ ଦାଖଲ ବା କରିପାରିବେ, ଡିଡକ୍ସନ ନେଇପାରିବେ।
ଆଉ କ'ଣ କ'ଣ ଡିଡକ୍ସନ୍ ସବୁ ଅଛି ଦେଖିବା। ଏଠି ଦେଖନ୍ତୁ, ଆଉ ଗୋଟେ ପ୍ରକାର ଡିଡକ୍ସନ୍ ହେଲାଣି LIC on maturity. ଆପଣ ଯଦି ମ୍ୟାଚୁରିଟି ହେଇଯାଇଛି ଆପଣଙ୍କର LIC ଟର୍ମଟି, 10D ଅଣ୍ଡରରେ ଆପଣମାନେ ଡିଡକ୍ସନ୍ ନେଇପାରିବେ। ଇନକମ୍ ଫ୍ରମ୍ LICରେ ଆପଣ ଡିଡକ୍ସନ୍ ନେଇପାରିବେ। ଲିଭ୍ ଏନକାସମେଣ୍ଟ ଯେଉଁଟା ଅଛି, ଲିଭ୍ ଯଦି ଆପଣ ନେଇଥିଲେ, ତାକୁ ପଇସା ଲିଭ୍ ଦେଇକି ବିକିକି ପଇସା ନେଇଛନ୍ତି, ତାହେଲେ ମଧ୍ୟ ଆପଣ ପଇସା କ୍ଲେମ୍ କରିକି ନେଇପାରିବେ, ଡିଡକ୍ସନ୍ ନେଇପାରିବେ। ହେଲା, US ସବୁ ଅଣ୍ଡର ସେକ୍ସନ୍ ମଧ୍ୟ ଲେଖା ହେଇଛି। ଗ୍ରାଚୁଇଟି ମନି ଆପଣ ଯଦି କ୍ଲେମ୍ କରିଛନ୍ତି, ଗ୍ରାଚୁଇଟି ଆପଣ ରିଟାୟାରମେଣ୍ଟ ହେଇଯାଇଛି, ସେଇ ଟାଇମ୍ରେ ଆପଣଙ୍କର ଟ୍ୟାକ୍ସ ପଡ଼ୁଛି, ତାହେଲେ ଆପଣ କ'ଣ କରିବେ? ଗ୍ରାଚୁଇଟି ମନି ପାଇଁ କ୍ଲେମ୍ କରିବେ। ଡେପ୍ରିସିଏସନ୍ ଅଛି ଗୋଟେ US 32, ତାକୁ ଦେଖିବେ। ଏଗ୍ରିକଲଚରାଲ ଫାର୍ମିଂ ଇନକମ୍ରେ ମଧ୍ୟ ଆପଣମାନେ ଡିଡକ୍ସନ୍ ପାଇପାରିବେ। ତ ଏଇପରି ଭାବରେ ବିଭିନ୍ନ ପ୍ରକାର ଯେଉଁ 20ଟି ପ୍ରକାର ଡିଡକ୍ସନ୍ ଦିଆହେଲା, ଏଇଟା ନୂଆ ଟ୍ୟାକ୍ସ ରିଜିମ୍ର ଅଛି। ଏଇଟା ଯେଉଁ ନୂଆ ଏବେ ଆସନ୍ତା ବର୍ଷରୁ ଫାଇନାନ୍ସିଆଲ ଇୟରରୁ କାଲକୁଲେସନ୍ ହେବ। ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।